ଖୋର୍ଦ୍ଧା ବନଖଣ୍ଡ ଅନ୍ତର୍ଗତ ରଣପୁର ବନାଞ୍ଚଳରେ 77ତମ ବନ ମହୋତ୍ସବ ପାଳିତ। ଟାଙ୍ଗୀ ଓ ରଣପୁର ବନାଞ୍ଚଳରେ ପାଳିତ ହୋଇଯାଇଛି 77ତମ ବନ ମହୋତ୍ସବ। ଏଥିରେ ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବନ ବିଭାଗର ଅଧିକାରୀ ତଥା ଇସିଏଫ୍ ସୁଶାନ୍ତ କୁମାର ବନ୍ଦ, ରଣପୁର ବନାଞ୍ଚଳର ଅଧିକାରୀ ସିନ୍ଧୁ ସିଂ ଓ ଫରେଷ୍ଟର ତପନ କୁମାର ବାରିକଙ୍କ ସହ ସମସ୍ତ ବନ କର୍ମଚାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହିତ ସମାପନ କରିଥିଲେ। ଏହି ଅବସରରେ ସ୍ଥାନୀୟ ତହସିଲଦାର, BDO, block vice chairman, NAC chairman, police ଅଧିକାରୀ ମଧ୍ୟ ଯୋଗଦେଇ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିବାକୁ ଏକଚିତ୍ରିତ ହୋଇ ଦିଗ୍ଦର୍ଶନ ଦେଇଥିଲେ। ଏହି ଅବସରରେ ମାଧବ ରାଉତ ଓ ବିନାୟକ ରଥଙ୍କୁ ବୃକ୍ଷ ସାଥୀ ପୁରସ୍କାର ପ୍ରଦାନ କରାଯାଇଥିଲା। ସ୍କୁଲ ପିଲାମାନେ ଯୋଗଦାନ କରିଥିଲେ। ଖୋର୍ଦ୍ଧା ବନଖଣ୍ଡ ଅନ୍ତର୍ଗତ ଟାଙ୍ଗୀ ଓ ରଣପୁରରୁ ବ୍ୟୁରୋ ଚିଫ୍ ପ୍ରସନ୍ନ କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଜୋନ୍ ଏବଂ ଗୋପାଳପୁର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଭଉଣୀ ଲକ୍ଷ୍ମୀପ୍ରିୟା, ଏନ୍ଏସିର ଚେୟାରମ୍ୟାନ୍ ଭଉଣୀ ରଙ୍ଗୀନ ମହାନ୍ତି ଏବଂ ରଣପୁର ବ୍ଲକର ଉପାଧ୍ୟକ୍ଷ ଭାଇ ପ୍ରଭାତ ଦଳବେହେରା ମହୋଦୟ, ତତ୍ସହିତ ଆମର ଏଠି ଉପସ୍ଥିତ ଅଛନ୍ତି ସ୍ଥାନୀୟ ବିଡିଓ, ସ୍ଥାନୀୟ ତହସିଲଦାର, ସ୍ଥାନୀୟ ଏକ୍ଜିକ୍ୟୁଟିଭ ଅଫିସର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଶ୍ରୀଯୁକ୍ତ ସୁଶାନ୍ତ ଏବଂ ଦେବାଶିଷ ଏଭଳି ଦୁଇ ଏସିଏଫ୍ ବନ୍ଧୁ, ଆମର ରେଞ୍ଜର ସିଧୁ ବାବୁ ଏବଂ ସମସ୍ତ ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ଉପସ୍ଥିତ ଅଛନ୍ତି। ସେଥିସହିତ ଉପସ୍ଥିତ ଅଛନ୍ତି ଅଞ୍ଚଳର ବୃକ୍ଷପ୍ରେମୀ ଜନସାଧାରଣ ଏବଂ କୁନି କୁନି ପିଲାମାନେ, ସ୍କୁଲର ସବୁ ଛାତ୍ରଛାତ୍ରୀମାନେ। ମୁଁ ଆପଣମାନଙ୍କୁ ଏଇ କାର୍ଯ୍ୟକ୍ରମରେ ହୃଦୟରୁ ସ୍ୱାଗତ ଜଣାଉଛି। ମୁଁ ଏଠି ସ୍ୱାଗତ ଜଣାଉଛି ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମରେ ଆଜି ଯୋଉଠି ଆମେ ବସିଛେ, ଆଜିକୁ ଯଦି ଏକ ସପ୍ତାହ ପୂର୍ବରୁ ଏଭଳି କାର୍ଯ୍ୟକ୍ରମ ହେଇଥାନ୍ତା ଆଉ ଆମେ ଏଠି ବସିଥାନ୍ତେ, ହୁଏତ ଆମେ ଏଭଳି ଶାନ୍ତିରେ ବସିପାରି ନଥାନ୍ତେ। ଯେଉଁଭଳି ଭାବରେ ପ୍ରଚଣ୍ଡ ରୌଦ୍ରତାପ ହେଉଥିଲା, ଗୁଳୁଗୁଳି ହେଉଥିଲା, ଏବେ ନିକଟ ଅତୀତରେ ଆମେ ତାକୁ ସବୁ ଅନୁଭବ କରିଛେ। ଏବଂ ଚଳିତ ବର୍ଷର ଯେଉଁ ରୌଦ୍ରତାପକୁ ଯଦି ଆମର ପରିମାପକ ଅନୁସାରେ ଆମେ ଦେଖିବା, ତାହେଲେ ବୋଧହୁଏ ବହୁ ଭାବରେ ଅଧିକ ଅନ୍ୟ ବର୍ଷ ତୁଳନାରେ ଏବଂ ଲୋକମାନଙ୍କୁ ପୁରା ହନ୍ତସନ୍ତ କରିବା ଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ତାର କାରଣ ଯଦି ଏକମାତ୍ର କାରଣ ଦେଖିବା, ତାହେଲେ ଆମ ପରିବେଶର ଯେଉଁ ଅସନ୍ତୁଳନତା ଦେଖାଦେଇଛି, ତାହା ହିଁ ଏକମାତ୍ର କାରଣ। ଏବଂ ପରିବେଶ ଅସନ୍ତୁଳନର ମୂଳ କାରଣ ହେଉଛି ଆମର ବ୍ୟାପକ ବନୀକରଣର ଅଭାବ। ବ୍ୟାପକ ଜଙ୍ଗଲ ଥିଲା। ଓଡ଼ିଶା ରାଜ୍ୟ ଯେଭଳି ଖଣିଜ ସମ୍ପଦରେ ଭରପୁର, ସେଭଳି ଜଙ୍ଗଲ ସମ୍ପଦରେ ଭରପୁର, ଯାହାର ପରିଣାମ ସ୍ୱରୂପ ପର୍ଯ୍ୟାପ୍ତ ଜଳ ମଧ୍ୟ ଓଡ଼ିଶାରେ ପ୍ରବାହିତ ବିଭିନ୍ନ ନଦ ନଦୀମାନଙ୍କରେ। କିନ୍ତୁ ଆଜି ଧୀରେ ଧୀରେ ଦେଖିବାକୁ ଗଲେ ସେଥିରେ ପରିବର୍ତ୍ତନ ଆସିଛି, ଅନେକ ପରିବର୍ତ୍ତନ ଆସିଛି ଧୀରେ ଧୀରେ। ତେଣୁ ଏ ଯେଉଁ ପରିବର୍ତ୍ତନରେ ପୁଣି ସୁଧାର ଆଣିବା, ପରିବର୍ତ୍ତନ ମାନବ ଜୀବନକୁ କ୍ଷତି ଆଡ଼ୁ, ମାନବ ଜୀବନର କ୍ଷତି ପହଞ୍ଚାଉଛି। ଜଙ୍ଗଲ ସହିତ, ପରିବେଶ ସହିତ ମାନବ ଜୀବନ ଅତ୍ୟନ୍ତ ନିବିଡ଼ ସମ୍ପର୍କ, ଗୋଟିଏ ଚକ୍ର ଭଳି। ଯଦି ଭୂମି ଆର୍ଦ୍ର ରହିବ ନାହିଁ, ତାହେଲେ ପର୍ଯ୍ୟାପ୍ତ ଉପଜାଉ ହେଇପାରିବ ନାହିଁ, ଖାଦ୍ୟ ଉତ୍ପାଦନ, ଖାଦ୍ୟ ଶସ୍ୟ ଉତ୍ପାଦନ ହେଇପାରିବ ନାହିଁ। ଖାଦ୍ୟ ଶସ୍ୟ ଯଦି ଉତ୍ପାଦନ ନ ହେବ, ତାହେଲେ ମଣିଷ ଜୀବନ ଜିଇଁବା କଷ୍ଟକର ହେବ। ଏବଂ ସେଇ ମଣିଷ ରହିବା ପାଇଁ ଘରଟିଏ, ଖାଇବା ପାଇଁ ତାର ଖାଦ୍ୟ ପଦାର୍ଥ ପ୍ରସ୍ତୁତି ବା ପୂର୍ବ ଦିନରେ ଜଙ୍ଗଲ ଉପରେ ଅନେକ, ଆଜି ମଧ୍ୟ ଜଙ୍ଗଲ ଉପରେ ଅନେକ ପରିମାଣରେ ଆମେ ନିର୍ଭର କରୁଛେ ଖାଦ୍ୟ ପଦାର୍ଥ ଉପରେ। ଏ ସମସ୍ତ କଥାକୁ ଯଦି ଗୋଟିଏ ସୂତ୍ରରେ ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆମେ କୋଉଠି ନା କୋଉଠି ଆଜି ଆମକୁ ଗୋଟେ ଶିକ୍ଷା ନେବାକୁ ପଡ଼ିବ।
ମୁଁ ACF ଖୋର୍ଦ୍ଧା। ଆଜି ରଣପୁର ବନାଞ୍ଚଳ ତରଫରୁ ଆମର ବନ ମହୋତ୍ସବ ସପ୍ତାହର ଷଷ୍ଠ ଦିନରେ ଆଜି ଆମେ ନୂଆପଡ଼ା BPRF ଅଞ୍ଚଳରେ 10,000 ବୃକ୍ଷ ରୋପଣ କାର୍ଯ୍ୟକ୍ରମରେ ଆଜି ସାମିଲ ହେଇଥିଲେ। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଥିଲେ ପ୍ରାୟ ଏହି କାର୍ଯ୍ୟକ୍ରମରେ, ତଥା ଆମର ମାନ୍ୟବର ବାଚସ୍ପତି ମହୋଦୟ ସିଏ, ତା ସହିତ ଅନ୍ୟାନ୍ୟ ପ୍ରମୁଖ ବକ୍ତା ଏବଂ ସମ୍ମାନୀୟ ଅତିଥିମାନେ ପାଖ ଅଞ୍ଚଳରୁ ସମସ୍ତେ ଯୋଗଦାନ କରିଥିଲେ। ଏହି ପ୍ରୋଗ୍ରାମରେ ଆମେ ପାଖାପାଖି 10,000 ଗଛ ଲଗାଇବାର ଆଜି ପ୍ଲାନିଂ କରିଛୁ।
ପ୍ରୋଗ୍ରାମ କ'ଣ ଥିଲା?
ବନୋତ୍ସବ ପ୍ରୋଗ୍ରାମ। ବନମହୋତ୍ସବ ପ୍ରୋଗ୍ରାମରେ ଆମେ ପାଖାପାଖି 10,000 ଗଛ ଲଗାଇବାର ପ୍ଲାନିଂ କରୁଛୁ ଏ ଅଞ୍ଚଳରେ। ଏ ଅଞ୍ଚଳରେ ଯେହେତୁ ଆମ ରିଜର୍ଭ ଫରେଷ୍ଟ ଅଞ୍ଚଳ ଆସୁଛି, ତେଣୁ ଆମେ ଏଥିରେ 10,000 ପାଖାପାଖି ଗଛ ଲଗାଇବାର ମନସ୍ଥ କରିଛୁ। ତେଣୁ ଏଇ ପ୍ରୋଗ୍ରାମକୁ ସମସ୍ତଙ୍କର ସହଯୋଗ କାମନା କରୁଛୁ। ତେଣୁ ଏଇ ପ୍ରୋଗ୍ରାମରେ ଆମେ ସମସ୍ତେ ଭଲ ଭାବରେ ଯେମିତି ତାକୁ ବନ ମହୋତ୍ସବ ସପ୍ତାହ ପାଳନ କରିବା, ସେଥିପାଇଁ ମୁଁ ସମସ୍ତଙ୍କୁ ବି ରିକ୍ୱେଷ୍ଟ ବି କରୁଛି।
ଦେଖୁଛୁ, ବନ ମହୋତ୍ସବ ସପ୍ତାହ ହେଉଛି, ଗଛ ଲଗାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଗଛ ନଷ୍ଟ ହେଇଯାଉଛି। ଆର ରକ୍ଷଣାବେକ୍ଷଣ କ'ଣ ପାଇଁ, କ'ଣ ଦାୟୀ, କ'ଣ ପାଇଁ ଏମିତି ଗଛ ସବୁ ନଷ୍ଟ ହେଇଯାଉଛି?
ଏଥିପାଇଁ ଆମେ ପାଖାପାଖି ଯେତିକି ଜଙ୍ଗଲ ସୁରକ୍ଷା ସମିତି, ତା ସହିତ ବି ଆମର ବନ କର୍ମଚାରୀ, ସ୍ଥାନୀୟ ବୁଦ୍ଧିଜୀବୀ ସମସ୍ତମାନଙ୍କୁ ଆମେ ନିବେଦନ କରୁଛୁ କି ସମସ୍ତଙ୍କର ମିଳିତ ସହଯୋଗରେ ଆମେ ଏ ଅଞ୍ଚଳରେ ଯେତିକି ବୃକ୍ଷରୋପଣ କରିବୁ, ତାକୁ ଆମେ ସୁଚାରୁ ରୂପେ ଭବିଷ୍ୟତରେ ଗଢ଼ି ତୋଳିବୁ।
ସାର୍, ଆଗକୁ କେତେ ଗଛ ଲଗେଇବା ଆଉ ଅଛି, ଯୋଜନା ଅଛି ଆପଣଙ୍କର?
ଦେଖନ୍ତୁ, ଖୋର୍ଦ୍ଧା ବନଖଣ୍ଡରେ ପାଖାପାଖି 1.5 ଲକ୍ଷ ଚାରା ରୋପିତ ହେବ ଏ ବର୍ଷ। ପାଖାପାଖି 8 ଲକ୍ଷ ଚାରା ଆମର ବଣ୍ଟାଯିବ ଜନସାଧାରଣଙ୍କ ମଧ୍ୟରେ। ଆଗକୁ ମାନେ ଏକ ପେଡ଼ ମା କି ନାମ 3.0ରେ ଏସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁଅଛି। ଧନ୍ୟବାଦ।
ସେଥିପାଇଁ ଜଙ୍ଗଲ ବିଭାଗ ଆମକୁ ଲିମ୍ବ ଗଛର ସହାୟତା କରିଛନ୍ତି ଏବଂ ଆମକୁ ଶିକ୍ଷା ବିଭାଗ ମଧ୍ୟ ସହଯୋଗ କରିଛନ୍ତି ବୃକ୍ଷରୋପଣ ପାଇଁ। ଲକ୍ଷ୍ୟ ରହିଛି, ଯେହେତୁ ଲିମ୍ବର ପବନ ମେଧା ଶକ୍ତି ବର୍ଦ୍ଧକ, ତ ଯେତେ ପରିମାଣରେ ହେବ ସ୍କୁଲରେ ସ୍ଥାନକୁ ଦୃଷ୍ଟିରେ ରଖି ଲିମ୍ବ ଗଛ ଆମେ ନିଶ୍ଚିତ ଭାବରେ ଲଗେଇବା। ପ୍ରାରମ୍ଭ ହେଇଛି ଦୁଇଟି ଗଛରେ, ପୁଣି ଆଗକୁ ଅଧିକ କରିବାକୁ ଚେଷ୍ଟା
ଆମେ ଦେଖୁଛୁ, ଗଛ ଲଗାଇବା ପରେ ତାର ରକ୍ଷଣାବେକ୍ଷଣ ଅଭାବରୁ ଅନେକ ଗଛ ନଷ୍ଟ ହେଇଯାଉଛି। ଆ ଉପରେ କ'ଣ ପଦକ୍ଷେପ ନିଆଯାଇପାରିବ?
ଦେଖନ୍ତୁ, ରକ୍ଷଣାବେକ୍ଷଣ ପାଇଁ ଆମେ ନିଶ୍ଚିତ ଭାବରେ ଆହ୍ୱାନ କରୁଛେ। ରକ୍ଷଣାବେକ୍ଷଣ ଯେଉଁମାନେ ବୃକ୍ଷ ଲଗେଇଛନ୍ତି, ସେମାନେ ଆସିକରି ସେମାନେ ତାର ଦାୟିତ୍ୱ ନିଅନ୍ତୁ ବୋଲି, ଜଙ୍ଗଲ ବିଭାଗ ତାର ଦାୟିତ୍ୱ ନିଅନ୍ତୁ ବୋଲିକିରି। ନିଶ୍ଚିତ ଭାବରେ ସେଥିରେ ସମସ୍ତେ ଜଙ୍ଗଲ ଭିତରେ ପହଞ୍ଚିବା ସକ୍ଷମ ସମ୍ଭବ ନୁହେଁ କିମ୍ବା ତାହାର ସୁରକ୍ଷାର ଦାୟିତ୍ୱ ଏବଂ ଜଙ୍ଗଲ ଭିତରେ ଯେଉଁ ଜନ୍ତୁ ଜୀବତା ଅଛନ୍ତି, ତାଙ୍କ ଆକ୍ରମଣରୁ ମଧ୍ୟ ବେଳେବେଳେ ତାଙ୍କର ଗମନାଗମନ କାରଣରୁ ମଧ୍ୟ ଗଛ ନଷ୍ଟ ହୁଏ। କିନ୍ତୁ ସମସ୍ତଙ୍କର ନିଶ୍ଚିତ ଭାବରେ ସହୃଦୟତା ରହିବ ଯଦି, ତାହେଲେ ନିଶ୍ଚିତ ଭାବରେ ଅସମ୍ଭବ ନୁହେଁ। ସମସ୍ତ ଗଛ ସୁରକ୍ଷିତ ଜୀବନ ଜିଇବେ, ଏକଥା ଯଦିଓ ମୁଁ ସୁନିଶ୍ଚିତ କରିପାରୁନାହିଁ, ନିଶ୍ଚିତ ଭାବରେ ଆମର ଲକ୍ଷ୍ୟଠାରୁ ଅଧିକ ଗଛ ଯଦି ଆମେ ସାମାନ୍ୟ ଦୃଷ୍ଟି ଦେବା, ନିଶ୍ଚିତ।
ଏଠି ଭିଜୁଆଲ ଦେବା ଆମେ।